ବଦଳିଲା ପାଗ। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା। କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ହଠାତ୍ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ହଇରାଣ ହୋଇଛନ୍ତି। ଏପଟେ ଖସିବ ପାରଦ, ବଢ଼ିବ ଶୀତ। 3 ଦିନରେ 2ରୁ 5 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା କମିବ। ଏଥିସହିତ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଦେବଗଡ଼ ଓ କେନ୍ଦୁଝରରେ ଶୀତର ପ୍ରକୋପ ଅଧିକ ରହିବ। ତେବେ ଟ୍ୱିନ୍ ସିଟିରେ ବର୍ଷା ଦେଖିବାକୁ ମିଳିଛି। ପାଗ ବଦଳିଛି। ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ହଠାତ୍ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ହଇରାଣ ହରକତ ହୋଇଛନ୍ତି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟ୍ୱିନ୍ ସିଟିରେ ହଠାତ୍ ବର୍ଷା ଦେଖିବାକୁ ମିଳିଛି।
ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆପଣ ବର୍ଷା କହୁଛନ୍ତି, ଯେହେତୁ ବଙ୍ଗୋପସାଗରରେ ଗୋଟେ ଆପଣ ଲଘୁଚାପ ସକ୍ରିୟ ରହିଛି ଏବଂ ଏହା ସହିତ ଜଡିତ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ କହୁଛେ, ସେଇଟା ବର୍ତ୍ତମାନ ଆପଣଙ୍କର ଓଡିଶା ଉପକୂଳ ପାଖରେ ସକ୍ରିୟ ରହିଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ପଶ୍ଚିମା ଝଡ ସହିତ ଯୋଉ ଜଡିତ ରହିଥାଏ ଆପଣ ନିମ୍ନ ଚାପ ରେଖା, ଯୋଉଟା କି ଆମେ ଟ୍ରଫ ଲାଇନ କହୁ, ସେଇଟା ମଧ୍ୟ ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡିଶା ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଫଳରେ କି ଆପଣଙ୍କର ଯୋଉ ଚାନ୍ସେସ୍ ରହୁଛି ବର୍ଷାର, light to moderate rainfall activity ଆଜି ଏବଂ ଆସନ୍ତାକାଲି ମଧ୍ୟ ରହୁଛି କିଛି ପକେଟରେ, ମାନେ ଯୋଉଟା କି ଆମେ କହୁଛେ ସର୍ଟ ସ୍ପେଲ, ଯୋଉଟା ବହୁତ କମ ସମୟ ପାଇଁ ହବ, କିନ୍ତୁ ତୀବ୍ର ବୃଷ୍ଟିପାତ ହବାର ସମ୍ଭାବନା ରହିଛି। ଆଜି ସକାଳେ ଯୋଉ ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱର, କଟକରେ ଯୋଉ ପ୍ରଭାବରେ ଆପଣଙ୍କର ବର୍ଷା ଦେଖିବାକୁ ମିଳିଲା, ସେଇଟା ଗୋଟେ ସଡନ, ମାନେ ଆପଣ କହିପାରିବେ କ୍ଲାଉଡ ଡେଭଲପମେଣ୍ଟ ହେଇକି ବର୍ଷା ହେଇଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ସମଗ୍ର ଉପକୂଳ ଓଡିଶାରେ ଆପଣଙ୍କର ବର୍ତ୍ତମାନ ପାଗ ମୁଖ୍ୟତଃ ଭାବେ ମେଘୁଆ ରହିଛି, ଯେହେତୁ ଆପଣଙ୍କର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସକ୍ରିୟ ରହିଛି ଏବଂ ଏହା ସହିତ ଜଡିତ ଯୋଉ ନିମ୍ନଚାପ ରେଖା, ଏଇ ଦୁଇଟା ପ୍ରଭାବରେ ଆପଣ କହିପାରିବେ କି ଆପଣଙ୍କର ଯୋଉ ବର୍ଷା ଏବଂ କୋହଲା ପାଗ, ଏଇ ଦୁଇଟି
ଶ୍ରୀଯୁକ୍ତ ସାହୁ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି କୋହଲା ପାଗ ବା ବର୍ଷା ଜାରି ରହିବ?
ନିଶ୍ଚିତ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଲଘୁଚାପଟି କ୍ରସ୍ ନ କରିଛି ତାମିଲନାଡୁ ଉପକୂଳକୁ, ସେ ପର୍ଯ୍ୟନ୍ତ ଆପଣଙ୍କର ଏମିତି ପାଗ ଆମେ କହିପାରିବା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଓଡିଶାରେ କୋହଲା ପାଗ ସହିତ ଆପଣଙ୍କର ଗୋଟେ ଦିଟା ସ୍ଥାନରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖାଯିବାର ସମ୍ଭାବନା ମଧ୍ୟ ରହୁଛି, ଆମେ କହିପାରିବା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ।
ଏହାପରେ କୁହାଯାଉଛି ଖସିବ ପାରଦ, ବଢିବ ଶୀତ ଏବଂ ଶୀତ ଏହାପରେ ବୃଦ୍ଧି ହେବ।
ନାଇଁ, ଦେଖନ୍ତୁ, 14-15 ତାରିଖ ବେଳକୁ ଆପଣଙ୍କର ଉତ୍ତର ଓଡିଶା, ବିଶେଷ କରି ଆପଣ ଯେମିତି କହିପାରିବେ ଆପଣ କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଏଇ ପକେଟରେ ଆପଣଙ୍କର ଟିକେ ଶୀତ ବଢିପାରେ। କିନ୍ତୁ ପୁଣି 16 ତାରିଖ ବେଳକୁ ଆଉ ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହା ଫଳରେ ପୁଣି ଆପଣଙ୍କର ଯୋଉ ରାଜ୍ୟରେ 16 କିମ୍ବା 17 ତାରିଖ ପରଠାରୁ ଟିକେ କ୍ଲାଉଡି ୱେଦର ରହିବା ଆରମ୍ଭ କରିବ, ଯାହା ଫଳରେ ଆମେ କହିପାରିବା ପୁଣି ଯେମିତି ଆମର ନର୍ମାଲ ଟେମ୍ପରେଚର ରହୁଥିଲା, ରାତି ତାପମାତ୍ରା 20-25 ପାଖାପାଖି, ସେମିତି ହିଁ ରହିବ। ବିଶେଷ ଶୀତର ପ୍ରଭାବ ଆମେ କହିପାରିବା 7ରୁ 10 ଦିନ ପର୍ଯ୍ୟନ୍ତ ଦେଖିବାକୁ ନ ମିଳିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ 25-26 ତାରିଖ ପରେ ଆଉ
ଓକେ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯାହା ପୂର୍ବରୁ ବି କୁହାଯାଉଥିଲା ଏ ବର୍ଷ ଶୀତର ପ୍ରକୋପ କମିବ, ଇଏ କେତେ ଦୂର ହୋଇପାରେ?
ନିଶ୍ଚିତ ଆପଣ ଯଦି ଦେଖିବେ, ନଭେମ୍ବରରେ ଆମେ ଯଦି ଦେଖିବା, ମାତ୍ର 3ରୁ 4 ଦିନ ଆମର ରାଜ୍ୟରେ ବିଶେଷ ଶୀତର ପ୍ରଭାବ ଦେଖିବାକୁ ମିଳିଥିଲା। ତାପରେ ଆପଣ ଯଦି ଦେଖିବେ, ଯୋଉ ବାତ୍ୟା ଫେଙ୍ଗାଲ ଲ୍ୟାଣ୍ଡଫଲ କରିଥିଲା ତାମିଲନାଡୁ, ତା ପରବର୍ତ୍ତୀ ସମୟରେ ଆମ ଓଡିଶାରେ ଆମେ ଯଦି ଦେଖିବା, ସେମିତି କୌଣସି ବିଶେଷ ବଡ ଧରଣର ପାରଦରେ ଚେଞ୍ଜେସ୍ ହେଇନି ଏବଂ ଆଶଙ୍କା ମଧ୍ୟ ରହିଛି ଡିସେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ସେମିତି କୌଣସି ବିଶେଷ ବଡ ଧରଣର ତାପମାତ୍ରା ଚେଞ୍ଜେସ୍ ହବନି। ଯଦିଓ 14-15ରେ ଟିକେ ତାପମାତ୍ରା କମିବ ଉତ୍ତର ଓଡିଶାରେ, କିନ୍ତୁ ସେଇଟା ପୁଣି ରାଇଜ କରିପାରେ 16-17 ତାରିଖ ପରଠାରୁ। ଆମେ କହିପାରିବା କି ଡିସେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ସେମିତି ବିଶେଷ ଶୀତର ପ୍ରଭାବ ରହିବ ନାହିଁ ସମଗ୍ର ଓଡିଶାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।